ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ। ସ୍ମୃତି ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ସତ୍ୟନାରାୟଣ ନାରାୟଣ ନାରାୟଣ ବଦ୍ରିନାରାୟଣ ନାରାୟଣ ନାରାୟଣ ଚକ୍ରନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ରୁଦ୍ରନାରାୟଣ ନାରାୟଣ ନାରାୟଣ ଚକ୍ରନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ନୃସିଂହ ନାରାୟଣ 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 ଆଦିତ୍ୟ ନାରାୟଣ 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 ଭାସ୍କର ନାରାୟଣ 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 ଅନନ୍ତ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ରମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଧ୍ୱଜାବନ୍ଧା ଦର୍ଶନ କରିବା ପାଇଁ ଆପଣମାନଙ୍କ ମନ ଭିତରେ ପ୍ରବଳ ଆଗ୍ରହ, ଉତ୍କଣ୍ଠା ଏବଂ ଆଶା ରଖି ଚାହିଁ ରହିଛନ୍ତି ପ୍ରଭୁଙ୍କର ସେ ଦ୍ୱାର ଦେଶ ଧର୍ମର ଦ୍ୱାରକୁ। ଧର୍ମ ବଳ ପାଇଁ ହିଁ ଆମେ ବଞ୍ଚିବା, ଅନ୍ୟତ୍ର କେଉଁ ବଳ ପାଇଁ ଆମେ ବଞ୍ଚିପାରିବା ନାହିଁ। ଯଦି ଧର୍ମ ବଳ ଥିବ ଆମ ସାଙ୍ଗରେ ଯିବ, ସମସ୍ତେ ଜାଣିଛନ୍ତି, କେହି ଆଉ କେଉଁ ବଳ କାମ ଦେବନି। ତୋରଣ ମା ଲକ୍ଷ୍ମୀଙ୍କର ଦର୍ଶନ ଆଜି କରୁଛେ ଗୁରୁବାରରେ। ପୀତବସ୍ତ୍ର ହଳଦିଆ ପାଟବସ୍ତ୍ର ପରିଧିତା ମା ସମସ୍ତଙ୍କର କଲ୍ୟାଣ କରନ୍ତି, ସମସ୍ତଙ୍କୁ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଷଡ଼ ସଖୀଙ୍କ ସହିତ ସେ ବିରାଜିତା ତୋରଣ ଉପରେ ବିଦ୍ୟମାନ। ଆଜି ଗୁରୁବାରରେ ମାଙ୍କର ଦର୍ଶନ ପ୍ରଣାମ କରନ୍ତୁ। ଯେ ଯେଉଁ ଘରେ ରହିଛନ୍ତି ଦର୍ଶନ କରୁଛନ୍ତି, ମାଙ୍କୁ ଟିକେ ଗୋଟିଏ ପ୍ରଣାମ କରନ୍ତୁ। ସନ୍ଧ୍ୟା ସମୟ ଆସିଗଲେ ମାଙ୍କ ଉଦ୍ଦେଶ୍ୟରେ ଟିକେ ସଞ୍ଜବତୀଟିଏ ଦେଇଥାନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆମେ ମାଙ୍କର ଉପାସନା କରିଥାଉ। ଶ୍ରୀଲକ୍ଷ୍ମୀ, ମହାଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ମାଙ୍କର ମଧ୍ୟ ଅନେକ ନାମ। ଆଗକୁ ଆସୁଛି ମାଙ୍କର ପରବ। ତେଣୁ ସମସ୍ତେ ସମସ୍ତଙ୍କର ମନ ହୃଦୟ ଭିତରେ ଯେତେ ସବୁ ପର୍ବପର୍ବାଣୀକୁ ଆଶା ରଖିଥାନ୍ତି, ପ୍ରତ୍ୟେକ ପର୍ବପର୍ବାଣୀରେ ଆମେ ଦେବଦେବୀ ଦେବୀଙ୍କର ଉପାସନା କରିଥାଉ, ଦେବତା ଏବଂ ଦେବୀମାନଙ୍କର। ଆଶ୍ୱିନ ମାସ ଚାଲିଛି, ସର୍ବତ୍ର ଭଗବତୀଙ୍କର କୃପା ଲାଭ କରିବେ। ଉପାସନା ମଧ୍ୟ ଆଶ୍ୱିନ ମାସରେ ପ୍ରତ୍ୟେକ ଗ୍ରାମଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ଶକ୍ତିପୀଠମାନ ରହିଛି, ସ୍ୱତନ୍ତ୍ର ଭାବରେ ଉପାସନା ମଧ୍ୟ ଆରମ୍ଭ ହୋଇସାରିଛନ୍ତି। ଷୋଳ ପୂଜା ଶ୍ରୀକ୍ଷେତ୍ରରେ ମଧ୍ୟ ଅନନ୍ୟ ପରମ୍ପରା ଦୁର୍ଗା ମାଧବ ଉପାସନା ପ୍ରଚଳନ ଯେଉଁ ଦୁର୍ଗା ମାଧବଙ୍କର ବାହ୍ୟ ଯାତ୍ରା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ନିତ୍ୟ ପ୍ରତିଦିନ 8 ଦିନ ବ୍ୟାପୀ ଦୁର୍ଗା ମାଧବଙ୍କର ଯାତ୍ରା ନାରାୟଣୀ ମନ୍ଦିରକୁ ଆଜି ହେଉଛି ତାର ଦ୍ୱିତୀୟ ଦିବସ। ପ୍ରଥମ ଦିବସ କାଲି ଯାଇଛି, ଆଜି ଦ୍ୱିତୀୟ ଦିବସରେ ଦୁର୍ଗା ମାଧବଙ୍କୁ ଆପଣ ଦର୍ଶନ କରିଛନ୍ତି। ସେ ଦର୍ଶନ ଅଭିଳାଷୀ ଥିଲେ ଆମେ ଧ୍ୱଜାବନ୍ଧା ସେବାର, କିନ୍ତୁ ଯେତେବେଳେ ଆମେ ଦେଖିଦେଲେ ପାଖେଇ ଆସୁଛି ଅଁଳା ବେଢ଼ା, ପାଖେଇ ଆସୁଛନ୍ତି କୁମୁଦ ହନୁମାନ, କାହିଁକି ମନ୍ଦିର ପାଖକୁ ପାଖକୁ ଆସୁଛନ୍ତି, ଜଣା ପଡ଼ିଯାଏ ଧ୍ୱଜାବନ୍ଧା ସେବକ ଉପସ୍ଥିତ ହୋଇସାରିଛନ୍ତି। ଯେ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଅଁଳା ବେଢ଼ାର କୁମୁଦ ହନୁମାନଙ୍କ ନିକଟରେ ଆମକୁ ଦୃଷ୍ଟିଗୋଚର ଦୃଶ୍ୟମାନ ହେଇନାହାନ୍ତି, ଆମେ ସେଇ ଦ୍ୱାର ଦେଶରେ ରହିଥାଉ, ଧର୍ମର ଦ୍ୱାରରେ, ପୂର୍ବ ଦ୍ୱାରରେ ଭକ୍ତଙ୍କର ଯାତାୟାତ ଦେଖିଥାଉ, ଭକ୍ତଙ୍କର ସ୍ଥିତି ଦେଖିଥାଉ, ଭକ୍ତଙ୍କର ଭାବକୁ ଅନୁଭବ କରିଥାଉ। କାରଣ ଧର୍ମକୁ ଅର୍ଜନ କଲେ ହିଁ, ଧର୍ମକୁ ପାଳନ କଲେ ହିଁ, ଧର୍ମକୁ ରକ୍ଷା କଲେ ହିଁ ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା। ନୀଳଚକ୍ରଙ୍କର ଦର୍ଶନ। ଆଉ ଜଣେ ଧ୍ୱଜାବନ୍ଧା ସେବକ ଧୀରେ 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 ତାଙ୍କର ଉଠୁଛନ୍ତି, ମନ୍ଦିର ଅତିକ୍ରମମାନ କରୁଛନ୍ତି, ଶୀର୍ଷ ଭାଗକୁ ଆସୁଛନ୍ତି। ନା ବିଚଳିତ ହେଉଛନ୍ତି, ନା ତରତର ହେଉଛନ୍ତି, ନା ବିବ୍ରତ ହେଉଛନ୍ତି, ନା ପାରମ୍ପରିକ ଶୈଳୀ ତାଙ୍କର, ସ୍ୱତନ୍ତ୍ର ଭାବରେ ତାଙ୍କର ଚଢ଼ିବାର କୌଶଳ, କିଭଳି ଭାବରେ ମନ୍ଦିରକୁ ଆମେ ଚଢ଼ିବା, ତା ସହିତ ପତାକାମାନ ରହିଥାଏ ତାଙ୍କର ପୃଷ୍ଠଭାଗରେ, ସମ୍ମୁଖ ଭାଗରେ, ପୃଷ୍ଠଭାଗରେ ଭକ୍ତ ଭକ୍ତାମାନେ ପ୍ରଦାନ କରିଥିବା ସମସ୍ତ ପତାକାମାନ ମଧ୍ୟ ସେ ନେଇକି ଆସିଥାନ୍ତି। ତା ସହିତ ସେ ମନ୍ଦିରକୁ, ସୁଉଚ୍ଚ ମନ୍ଦିରକୁ ଚଢ଼ିବା ଏ ତାଙ୍କର ପାରମ୍ପରିକ କୌଶଳ ପ୍ରୟୋଗ କରନ୍ତି। ଜାଣିଛନ୍ତି କିଭଳି ଭାବରେ ମନ୍ଦିରକୁ ଅତିକ୍ରମ କରିବାକୁ ହେବ, କେଉଁଠି ପାଦ ରଖିବାକୁ ହେବ, କେଉଁଠି ହାତ ରଖିବାକୁ ହେବ, ଏସବୁ ତାଙ୍କର ବଂଶାନୁକ୍ରମିକ ଯେଉଁ ସେବା। ଧ୍ୱଜା ବାନ୍ଧିବା ପାଇଁ ସେ ଚୁନରା ସେବକ ଆମେ ଯାହାଙ୍କୁ କହୁଛେ, ସେଇ ଚୁନରା ସେବକ ହିଁ ତାଙ୍କର ସେବା ସମ୍ପନ୍ନ କରନ୍ତି। ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ନୀଳାଦ୍ରି କନ୍ଦର, ଇଏ ନୀଳାଦ୍ରିନାଥ ରାମାନନ୍ଦୀ ତିଳକ ମଧ୍ୟ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ସମ୍ପର୍କରେ ସାମାନ୍ୟ ଜ୍ଞାନ ଥିବା ସମସ୍ତେ ଜ୍ଞାତ ଯେ ବହୁ ପ୍ରାଚୀନ କାଳରୁ ଶ୍ରୀକ୍ଷେତ୍ରର ନାମ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀ ନୀଳାଦ୍ରି କ୍ଷେତ୍ର, ଶ୍ରୀ ଶଙ୍ଖ କ୍ଷେତ୍ର ଆଦି ନାମରେ ପ୍ରସିଦ୍ଧି ରହିଛନ୍ତି। ସେଥିପାଇଁ ଅନେକ ପ୍ରଭୁଙ୍କର ଭଜନ ମଧ୍ୟରେ ମଧ୍ୟ ଶ୍ରୀକ୍ଷେତ୍ର ନାମକୁ ଆମେ ଅନୁଭବ କରିଥାଉ। ସାରିଆ ଭିକ ଯେମିତି ଶଙ୍ଖନାଭି ମଣ୍ଡଳ ବୋଲି କହିଛନ୍ତି, କାରଣ ସମପର୍ଯ୍ୟାବ୍ୟାପ୍ତି ଯେଉଁ ଯେତେ ଶଙ୍ଖନାଭି ମଣ୍ଡଳ ବୋଲି ଆମେ କହୁଛେ, ସମପର୍ଯ୍ୟାୟବାଚୀ ଅନେକ କେତୋଟି ନାମ ରହିଛି। ଶଙ୍ଖାବର୍ତ୍ତ ମଣ୍ଡଳ, ଶଙ୍ଖନାଭି କ୍ଷେତ୍ର, କମ୍ବୁ କଟକ। ଶ୍ରୀ ଜଗନ୍ନାଥଙ୍କର ଏକ ପ୍ରାଚୀନ ନାମ ଶ୍ରୀ ପୁରୁଷୋତ୍ତମ। ଯେଉଁ ପୁରୁଷୋତ୍ତମ ଆମେ କହୁଛେ ବାଳ ପୁରୁଷୋତ୍ତମ ମାଧବ, ମାଧବ ଉପାସନା ଶିକୁଳାକୁ ଅତିକ୍ରମ କରୁଛନ୍ତି। ତାଙ୍କର ସେଇ ଯେଉଁ ରାସ୍ତା, ସେଇ ଯେଉଁ ପଥ ତାଙ୍କ ପାଇଁ ଥାଏ ନୀଳଚକ୍ର ନିକଟକୁ ଯିବା ପାଇଁ, ଧ୍ୱଜାବନ୍ଧା ସେବକଙ୍କର ସିଏ ହେଉଛି ମାର୍ଗ। ତେଣୁ ସେ ପ୍ରଭୁଙ୍କୁ ସ୍ମରଣ କରି ଜଗନ୍ନାଥଙ୍କୁ ତାଙ୍କ ଅନ୍ତର, ଜଗନ୍ନାଥଙ୍କୁ ଅନ୍ତର ଭିତରେ ତାଙ୍କର ସ୍ଥାନ ଦେଇ ସେ ତାଙ୍କର କର୍ମ ସେବାରେ ନିମଗ୍ନ ରହିଯିବେ। ତେଣୁ ଯେଉଁ କ୍ଷେତ୍ର କଥା ଆମେ କହୁଥିଲେ ଜଗନ୍ନାଥଙ୍କର ନୀଳାଦ୍ରିର, ନୀଳାଦ୍ରିନାଥଙ୍କର ନୀଳାଦ୍ରି ମୋହନଙ୍କର ଏ କ୍ଷେତ୍ର ନୀଳଶୈଳ ନୀଳକନ୍ଦର, ଭକ୍ତମାନେ କିଭଳି ଭାବରେ ଏ ଦୃଶ୍ୟକୁ ଦେଖି ଏ ସମୟରେ ଏ ଧ୍ୱଜାବନ୍ଧା ସେବାକୁ ଅନୁଭବ କରି ସେ ତାଙ୍କର ଭଗବାନଙ୍କ ସହିତ ସମର୍ପିତ ଭାବରେ କିଛି ସମୟ ତଲ୍ଲୀନ ହୋଇଯାଆନ୍ତି, ମଜିଯାଆନ୍ତି ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ସମସ୍ତେ ଜାଣିଛନ୍ତି, ଏ କ୍ଷେତ୍ରକୁ ଜାଣିଛନ୍ତି ସମ୍ୟକ ଭାବରେ। ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଆମେ କହୁଛେ, ପୁରୁଷୋତ୍ତମ, ଏଣୁ ପୁରୁଷୋତ୍ତମ କ୍ଷେତ୍ର ଭାବରେ ଖ୍ୟାତ ଶ୍ରୀକ୍ଷେତ୍ର, ଶଙ୍ଖକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଭାବରେ ମଧ୍ୟ ପ୍ରସିଦ୍ଧ ଲାଭ କରିଥିଲା। ଶଙ୍ଖ କ୍ଷେତ୍ର ସେ ସମ୍ପର୍କରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। କାରଣ ଏ କ୍ଷେତ୍ରର ମହିମା ରହିଛି, ଏ କ୍ଷେତ୍ରର ପବିତ୍ରତା ରହିଛି, ଏ କ୍ଷେତ୍ରର ମାହାତ୍ମ୍ୟ ମଧ୍ୟ ରହିଛି। ପ୍ରତ୍ୟେକ ପ୍ରତ୍ୟେକଙ୍କର କ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କ ଯେତେବେଳେ ଅନୁଭବ କରନ୍ତି, ଯେଉଁ କ୍ଷେତ୍ରକୁ ଆସିଲେ ପ୍ରଭୁଙ୍କର ନାମ ଉଚ୍ଚାରଣ କରି ପରମାନନ୍ଦ ଲାଭ କରନ୍ତି, ପ୍ରଭୁଙ୍କର ନାମ ଉଚ୍ଚାରଣ କରି ପରମ ଗତି ଲାଭ କରନ୍ତି। ଭକ୍ତ ଭକ୍ତମାନେ ଆଜି ତାଙ୍କର ଯେଉଁ ବ୍ୟାକୁଳତା ଦେଖିବେ, ସବୁଦିନ ପ୍ରତ୍ୟେକ ଦିନ ଧ୍ୱଜାବନ୍ଧା ସମୟରେ ଭକ୍ତଙ୍କର ପରିବେଶ କେମିତି ଭକ୍ତମାନେ ହିଁ କରନ୍ତି ଦେଖନ୍ତୁ। କୋଉ କୋଉ ଭକ୍ତଙ୍କର ସମାଗମ ଆମେ ଦର୍ଶନ କଲେ। ସମସ୍ତେ ଜଗନ୍ନାଥ ନାମକୁ ତୁଣ୍ଡରେ ଧରୁଛନ୍ତି।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ।
କେତେ ଆନନ୍ଦମୟ ପରିବେଶ ଆପଣ ଅନୁଭବ କରୁଥିଲେ ପ୍ରଭୁଙ୍କର ଏ କ୍ଷେତ୍ରର। ଭକ୍ତମାନେ ଆନନ୍ଦ ଚିତ୍ତରେ ଭକ୍ତି ଭାବରେ ଗଦଗଦ ହେଉଛନ୍ତି, ପ୍ରଭୁଙ୍କର ସେବାକୁ ଦର୍ଶନ କରୁଛନ୍ତି, ଚିନ୍ତା କରୁଛନ୍ତି ରତ୍ନ ସିଂହାସନରେ ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ। ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନେ, ବା ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ ଦର୍ଶନ। ଆଜି ନୀଳଚକ୍ରକୁ ଦର୍ଶନ କଲେ ଆପଣ ତରିଯିବେ, ଉଦ୍ଧାର ପାଇଯିବେ। ଯେମିତି ପତାକା ମାନ ଲାଗିର ପର୍ଯ୍ୟାୟରେ ସେ ପ୍ରତ୍ୟେକ ପତାକାକୁ ନୀଳଚକ୍ର ଅର ଦ୍ୱାରା, ନୀଳଚକ୍ରଙ୍କ ଦ୍ୱାରା ଲାଗି କରନ୍ତି, ସେଇଭଳି ଭାବରେ ତାଙ୍କର ଉଲାଗିର ପର୍ବ ମଧ୍ୟ ଆମେ ଦର୍ଶନ କରୁଛେ। ଯେଉଁ ଉଲାଗିର ପର୍ବ ଆମେ ଦର୍ଶନ କରୁଛେ, ଇଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା। ପ୍ରଭୁ ଯେତେ ପ୍ରକାର, କାରଣ ସେବ୍ୟ ହେଉଛନ୍ତି ଜଗନ୍ନାଥ। ପବିତ୍ର କ୍ଷେତ୍ର ଭିତରେ ରତ୍ନ ସିଂହାସନ, ପୁଣି ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରିଛନ୍ତି। ମନ୍ଦିର କରିଦେଲେ ପଥର, ସିଂହାସନ ତାଙ୍କର ରତ୍ନ, ନୀଳଚକ୍ର ତାଙ୍କର ଅଷ୍ଟଧାତୁ। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆଜି ସେଇ ଶ୍ରୀମନ୍ଦିର ପଥର ଦେଉଳର ଶୀର୍ଷ ଭାଗରେ ଦଣ୍ଡାୟମାନ ପୂର୍ବକ ତାଙ୍କର ସେବକ, ପ୍ରଭୁଙ୍କର ସେବକ ସେବା ତାଙ୍କର କରୁଅଛନ୍ତି। ତୁଳସୀ ପତ୍ର ମାଳାକୁ ବିସର୍ଜନ କଲେ। ନୀଳଚକ୍ରଙ୍କୁ ଚକ୍ର ନାରାୟଣଙ୍କର ସ୍ୱରୂପରେ ଉପାସନା କରାଯାଏ, କାରଣ ଚକ୍ର ଉପାସନା ମଧ୍ୟ ରହିଛି। ସ୍ୱତନ୍ତ୍ର ଭାବରେ ଚକ୍ରବୋଲା ଏକାଦଶୀ ମଧ୍ୟ ଗୋଟେ ରହିଛନ୍ତି। ଚକ୍ର ଉପାସନା ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ପ୍ରଭୁଙ୍କୁ ଉପାସନା ରହିଛନ୍ତି। ଚକ୍ର ଉପାସନା ଆପଣ ଯେତେବେଳେ ଦେଖିବେ, ସ୍ୱତନ୍ତ୍ର ଭାବରେ ଚକ୍ର, ସୁଦର୍ଶନ ଚକ୍ର ବାହାର ଯାତ୍ରାକୁ ଆସିଥାନ୍ତି, ଚାରି ଆଶ୍ରମ ପରିକ୍ରମା କରିଥାନ୍ତି, ପ୍ରଭୁଙ୍କର ପ୍ରତିନିଧି ସ୍ୱରୂପରେ ଯାଆନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ପ୍ରଭୁଙ୍କର, କାରଣ ଯେତେ ବାହ୍ୟ ଯାତ୍ରାକୁ ବିଜୟ ପ୍ରତିମା ମାନ ଆସିବେ, ମହାପ୍ରଭୁଙ୍କ ଠାରୁ ଆଜ୍ଞା ପାଇଲା ପରେ, ଅନୁମତି ପାଇଲା ପରେ ଶ୍ରୀମନ୍ଦିର ବାହାରକୁ ଆସିବେ। ଯେ ପର୍ଯ୍ୟନ୍ତ ଅନୁମତି ପାଇନାହାନ୍ତି, ଆଜ୍ଞାମାଳ ପ୍ରାପ୍ତ ନ ହୋଇଛନ୍ତି, ଶ୍ରୀମନ୍ଦିର ବାହାରକୁ କୌଣସି ବିଜୟ ପ୍ରତିମା ସେ ଆସନ୍ତି ନାହିଁ। ସବୁର ମୂଳରେ ମହାପ୍ରଭୁ ସପରିବାର ନେଇ ରହିଛନ୍ତି। ପ୍ରତ୍ୟେକ ଅନେକ ବେଢ଼ା ଭିତରେ ଅନେକ ମନ୍ଦିର ରହିଛନ୍ତି, ମହାପ୍ରଭୁ ମଧ୍ୟଭାଗରେ ରହିଛନ୍ତି। କାରଣ ନୀଳାଦ୍ରୁ ଶଙ୍ଖ ମଧ୍ୟେ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଦେଖନ୍ତୁ, ମଧ୍ୟଭାଗରେ ରତ୍ନ ସିଂହାସନରେ ପ୍ରଭୁ ବସିଛନ୍ତି। ସମସ୍ତଙ୍କୁ ନେଇ ସିଏ ସପରିବାର ନେଇ ତାଙ୍କର ଲୀଳା କରୁଛନ୍ତି। ତେଣୁ ଯେତେବେଳେ ଭୋଗ ନୈବେଦ୍ୟ ଅର୍ପଣ କରାଯିବ ମହାପ୍ରଭୁଙ୍କର, ସେତେବେଳେ ମହାପ୍ରଭୁ ସମସ୍ତ ଦେବଦେବୀଙ୍କୁ ଡାକିଥାନ୍ତି, ଝାଞ୍ଜ ବାଜିଥାଏ, ଏକତ୍ର ବସି ଭୋଜନ କରିବେ। ଇଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତାଙ୍କର ତାଙ୍କ ନୀତିକାନ୍ତି ଲୀଳାକୁ କେହି କହନ୍ତି ଇଏ ରହସ୍ୟମୟ ଠାକୁର। ପ୍ରଭୁ କେତେବେଳେ କାହା ପାଇଁ ରହସ୍ୟ ହୁଅନ୍ତି, କାହା ପାଇଁ ପୁଣି ରହସ୍ୟ ହୁଅନ୍ତି ନାହିଁ, ସାଧାରଣ ଭାବେ ସରଳ ଭକ୍ତିଆ ନିଷ୍କପଟ ହୃଦୟଟିଏ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ତା ପାଖରେ ପହଞ୍ଚି ଯାଆନ୍ତି। ସିଏ ଅନୁଭବ କରେ ପ୍ରଭୁ କୋଉଠି ନାହାନ୍ତି, ମୋରି ପାଖରେ ଅଛନ୍ତି। ତେଣୁ ନିର୍ମଳ ନିଷ୍କପଟ ଆନ୍ତରିକତାର ସହିତ ପ୍ରଭୁଙ୍କୁ ଯେତେବେଳେ ଖୋଜିବା, ପ୍ରଭୁଙ୍କୁ ଖୋଜିବା, ମନ ଭିତରେ ଚିନ୍ତା କରିବେ, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ଖୋଜିବା, ପ୍ରଭୁ କୋଉଠି ଅଛନ୍ତି? ପ୍ରଭୁ ମୋର ଅନ୍ତର ଭିତରେ ଅଛନ୍ତି, ପ୍ରଭୁ ମୋର ନିଶ୍ୱାସରେ ଅଛନ୍ତି, ପ୍ରଭୁ ମୋର ପ୍ରଶ୍ୱାସରେ ଅଛନ୍ତି, ପ୍ରଭୁ ମୋର କର୍ମରେ ଅଛନ୍ତି, ପ୍ରଭୁ ମୋର ଧର୍ମରେ ଅଛନ୍ତି, ପ୍ରଭୁ ସବୁଠି ସର୍ବବ୍ୟାପ୍ତ, ପ୍ରଭୁ ସବୁଠି ଅଛନ୍ତି। ସେଇ କଥା ହିଁ ପରିଣତ ବୟସରେ ବୁଦ୍ଧ ଜଣକ କିଭଳି ଭାବରେ ମହାପ୍ରଭୁଙ୍କୁ ତାଙ୍କର ଦୁଃଖଦ ସମସ୍ତ ଦୁଃଖ ଜଣି ପ୍ରଣିପାତ କରୁଛନ୍ତି, ଜୟକାର କରୁଛନ୍ତି, ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି। ଯେଉଁ ଜୟ ଜୟକାର ଦେଖୁଛନ୍ତି, କାହିଁ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରି ପକେଇବା। ପ୍ରଭୁଙ୍କ ନାମ ଯଦି ତୁଣ୍ଡରେ ନ ଧରିବା ତେବେ ମୁକ୍ତି ପାଇବାନି। ପ୍ରଭୁଙ୍କ ନାମରେ ମୁକ୍ତି, ପ୍ରଭୁଙ୍କର ନିର୍ମାଲ୍ୟରେ ମୁକ୍ତି, ପ୍ରଭୁଙ୍କର କ୍ଷେତ୍ରରେ ମୁକ୍ତି। ତେଣୁ ମଣିଷ ଜୀବନ ମଣିଷ ଖୋଜିଥାଏ, ପ୍ରଭୁ ଏ ଭବସାଗରୁ ମୋତେ ଉଦ୍ଧାର କରିବେ ଆପଣ। ଉଦ୍ଧାର କରିବା ଶକ୍ତି ହିଁ ଆପଣଙ୍କ ପାଖରେ ଅଛି, ଆଉ କାହା ପାଖରେ ନାହିଁ। ତେଣୁ ଆପଣ ହିଁ ଭବସାଗରୁ ଉଦ୍ଧାର କରିବେ। ଭବସାଗରୁ ତରିବା ପାଇଁ ଆପଣଙ୍କର ନାମ, ଆପଣଙ୍କର ଗୁଣକୀର୍ତ୍ତନ, ଆପଣଙ୍କର ଦର୍ଶନ, ଆପଣଙ୍କର ଜପ, ଆପଣଙ୍କର ତପ, ଆପଣଙ୍କର ସବୁକିଛି ମୋ ଭାବନା ଭିତରେ ଥାଉ। ସୁନ୍ଦର ଭାବରେ ପତାକାଟିଏ, ଲାଲି ପତାକାଟିଏ ଅଣ୍ଟାରେ ଖୋସିଲେ ଚୁନରା ସେବକ। ସେ ପତାକାମାନ ସବୁ ଆଣନ୍ତି ଭକ୍ତମାନେ। ଭକ୍ତମାନେ ମଧ୍ୟ ଅତ୍ୟନ୍ତ ଆଗ୍ରହର ସହିତ ପତାକା ଖଣ୍ଡିଏ ଖଣ୍ଡିଏ ଘରକୁ ନିଅନ୍ତି। କାହିଁକି ନିଅନ୍ତି ପଚାରିଲେ ସେଇମାନେ ଉତ୍ତର ଦେବେ। କାରଣ ଏଠି ସବୁ ପ୍ରଶ୍ନ ଏଇଠି, ସବୁ ଉତ୍ତର ଏଇଠି, ସବୁ ପ୍ରଶ୍ନ ଉତ୍ତର ଏଇଠି। ଜୀବନ ବି ଗୋଟିଏ ପ୍ରଶ୍ନ ଉତ୍ତର। ଜୀବନ ଜନ୍ମ ଯଦି ପ୍ରଶ୍ନ ହୁଏ, ମୃତ୍ୟୁ ହେଉଛି ଉତ୍ତର। ଏ ଜୀବନ ଚକ୍ରରେ ଆମେ ପ୍ରଶ୍ନ ଉତ୍ତର ରହିଛି। ତେଣୁ ଜୀବନ ହେଉଛି ଜନ୍ମଠାରୁ ମୃତ୍ୟୁ। ଜନ୍ମ ଯଦି ପ୍ରଶ୍ନ ହୁଏ, ଉତ୍ତର ହେଉଛି ମୃତ୍ୟୁ। ତେଣୁ ପ୍ରଶ୍ନ ଉତ୍ତର ଆମରି ପାଖରେ, ପ୍ରଭୁଙ୍କ ପାଖରେ ସବୁ ପ୍ରଶ୍ନ, ପ୍ରଭୁଙ୍କ ପାଖରେ ସବୁ ଉତ୍ତର। ତେଣୁ ଯିଏ କୁହନ୍ତି, ଯିଏ ପ୍ରଶ୍ନ ଅନେକ ନେଇକି ଆସନ୍ତି, ସେ ମନକୁ ମନ ଉତ୍ତର ଏଠି ପାଇଯାଆନ୍ତି। ଏ ବିଚିତ୍ର ତାଙ୍କର ନୀଳଚକ୍ର। ନୀଳଚକ୍ରକୁ ଯଦି ଚାହିଁବେ, ନୀଳଚକ୍ରଙ୍କୁ ଦର୍ଶନ କରିବେ, ଆପଣ ଖୋଜୁଥିବା ଉତ୍ତର ଆପଣ ହିଁ ନିଜେ ପାଇବେ। ଏଭଳି ଶକ୍ତି ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ସେଇଥିପାଇଁ ତ ଭକ୍ତ ଦେଖନ୍ତୁ କେତେ ନୀଳଚକ୍ରକୁ ଯାଇ କେତେ କିଏ କେତେ ଭଜନ କୀର୍ତ୍ତନ, କିଏ କେତେ ଏଠି ଦୁଃଖୀ ଅଛନ୍ତି, ଏଠି ସୁଖୀ ଅଛନ୍ତି, ଏଠି ଦୁଃଖୀ ସୁଖୀ ସମସ୍ତେ, ଏଠି ରୋଗୀ ଭୋଗୀ ସମସ୍ତେ, ସବୁ ସମସ୍ତ ସମସ୍ତଙ୍କର ଚିନ୍ତନ ଭିତରେ ଅଛନ୍ତି। ସେ ଚିନ୍ତନରେ ରହିଛନ୍ତି କିଏ ନା ଚିନ୍ତାମଣି। ପ୍ରଭୁଙ୍କୁ ସେ ଚିନ୍ତା କରୁଛନ୍ତି। ଧନ୍ୟ ପ୍ରଭୁ ତୁମର ଏ କ୍ଷେତ୍ର, ଧନ୍ୟ ତୁମର ଇଏ ଲୀଳା, ଧନ୍ୟ ତୁମର ଏ ସେବା। କାରଣ କୋଉଠି ଦେଖିଛନ୍ତି ଯେଉଁ ସେବାରେ ଆନନ୍ଦ ରହିଥାଏ, ସେ ହେଉଛନ୍ତି ମହାପ୍ରଭୁଙ୍କର ସେବାରେ। ଖୋଲିଦେଲେ ମାଳାକୃତି ପତାକା ଚୁନରା ସେବକ। ଯେଉଁ ପତାକା ମାନ ବନ୍ଧା ହେଇକି ଥିଲେ, ସେ ବନ୍ଧନରୁ ମୁକ୍ତ ହେଇଗଲେ। ଆଉ ତାଙ୍କୁ କେହି ପ୍ରଭୁଙ୍କ ନିକଟରେ ପହଞ୍ଚିଗଲେ ଆଉ ବନ୍ଧା ହେବାକୁ ଆବଶ୍ୟକତା ନାହିଁ। ସେ ତୋର ଖୋଲା ମନରେ ଉଡ଼ିବେ। ପରମବ୍ରହ୍ମଙ୍କର ବା ପ୍ରଭୁଙ୍କର ଚକ୍ରଙ୍କ ସହିତ ସେ ଆସି ତାଙ୍କର ମନ ଖୋଲା ସେ ଉଡ଼ିବେ କାଲି ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ।
ସେଇ ପ୍ରଭୁଙ୍କର ନାମ ଭକ୍ତମାନେ କିଭଳି ଭାବରେ ଉଚ୍ଚାରଣ କରୁଛନ୍ତି।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ହରି ବୋଲ, ହରି ହରି ବୋଲ।
ନାମର ବା ନାମ ଶବ୍ଦର ଯେଉଁ ପ୍ରଭାବ ଗୋଟିଏ ଆପଣ ଅନୁଭବ କଲେ। ଆମେ ଓଙ୍କାର ବୋଲି କହୁଛେ, ଓଙ୍କାର ପ୍ରତିଧ୍ୱନି ଆମେ ଅନୁଭବ କରୁଛେ। ସେମିତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବା ଦ୍ୱାରା ମଧ୍ୟ ସମବେତ ଏକତ୍ରିତ ହୋଇ ଭକ୍ତମାନେ ଯେତେବେଳେ ଜୟ ଜଗନ୍ନାଥ କରୁଥିଲେ, ସେ ନାମଧ୍ୱନିର ପ୍ରଭାବ ମଧ୍ୟ ଆପଣ ଅନୁଭବ କଲେ। ସେ ନାଦ, ଶବ୍ଦ ନାଦ ସେ, କାରଣ ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶାଇ, ତିନି ମୂର୍ତ୍ତି ଏକ ବ୍ରହ୍ମ ଦେଖିବୁ ସେଠାଇ। ନାଦରେ ବିନ୍ଦୁକୁ ଯେବେ ପାରିବୁ ମିଶାଇ, ତିନି ମୂର୍ତ୍ତି ଏକ ବ୍ରହ୍ମ ଦେଖିବୁ ସେଠାଇ। ଆମ୍ଭେ କରି ମନ ଦେଇ ରୁ ରୁ ମଧ୍ୟେ ଭର, ଦୟା କ୍ଷମା ଶାନ୍ତି ହୋଇ ବାସି ଅଙ୍ଗଧର। ତେଣୁ ଅନେକ ସନ୍ଥ, ଅନେକ ସାଧୁ, ଅନେକ ସିଦ୍ଧ ପୁରୁଷମାନେ ସେ ନାମର ଶବ୍ଦ ଦ୍ୱାରା ହିଁ ଅନେକ କିଛି ସେ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ ଜଗତ ଧାରଣ, ଯିଏ ଜଗତକୁ ଧାରଣ କରିଛନ୍ତି। ଜୟ ଜଗନ୍ନାଥ ଜଗତ ଧାରଣ, ଜୟ ବଳଭଦ୍ର ଭଦ୍ରା ଜୟ ସୁଦର୍ଶନ, ଜୟ ଇହପତି ସ୍ଥିତି ଯାହାଠାରୁ ହୋଏ, ଜଗନ୍ନିବାସ ବୋଲନ୍ତି ସ୍ମୃତି ଯାଏ ଗାଏ। ତେଣୁ ଜଗତ ଠାକୁର ଜଗନ୍ନାଥ ସେ ହିଁ ଜଗତକୁ ପାଳନ କରୁଛନ୍ତି, ଜଗତକୁ ସୃଷ୍ଟି କରିଛନ୍ତି, ଜଗତକୁ ରକ୍ଷା କରୁଛନ୍ତି। କିଭଳି ଭାବରେ ଚୁନରା ସେବକ ତାଙ୍କର ପାରମ୍ପରିକ ପତାକା ବନ୍ଧାର ଯେଉଁ ତରିକା ବା କୌଶଳ, ଗୋଟେ ହାତରେ ଧରିଛନ୍ତି ମାଳାକୃତି ପତାକା, ଆଉ ଗୋଟିଏ ହାତରେ ଆଉ ଗୋଟିଏ ପାର୍ଶ୍ୱ ତାଙ୍କର ଅଛି ନୀଳଚକ୍ରର ଅରଦ୍ୱାରା। ସେ ଏପରି କରିବାର କାରଣ ନା ପ୍ରତ୍ୟେକ ପତାକାକୁ ସିଏ ସମ୍ପୂର୍ଣ୍ଣ ଭାବେ ଖୋଲି ଦେଇଥାନ୍ତି। ଗୋଟେ ଗୋଟେ କରି ପତାକା ପାଖକୁ ଯାଇପାରିବେ ନାହିଁ। ପୁନର୍ବାର ଭକ୍ତମାନେ କିଭଳି ଭାବରେ ନାମଧ୍ୱନିରେ ସେ ନାମରସ ଆସ୍ୱାଦନ କରୁଛନ୍ତି।
ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ହରି ବୋଲ, ହରି ହରି ବୋଲ।
ନିର୍ଗୁଣ ନିରାକାର ପ୍ରଭୁ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ, ସେ ନିର୍ଗୁଣ ନିରାକାର, ମାତ୍ର ସାକାର ରୂପରେ ସେ ଦାରୁବ୍ରହ୍ମ ଭାବରେ ନୀଳାଚଳରେ ବିରାଜମାନ କରୁଛନ୍ତି। ତେଣୁ ବିଭିନ୍ନ ସମୟରେ ଭଗବତ ପ୍ରାଣ ମନୁଷ୍ୟ ବିଭିନ୍ନ ଭାବରେ ତାଙ୍କର ସ୍ତୋତ୍ର ଗାନ କରିଛନ୍ତି, ତାଙ୍କର ଜୟ ଜୟକାର କରିଛନ୍ତି। ଆଜି ଯେମିତି ଭକ୍ତମାନେ ଜୟ ଜଗନ୍ନାଥ କହୁଛନ୍ତି, କାରଣ ସେ ଜାଣନ୍ତି, ପ୍ରଭୁଙ୍କୁ ଜାଣନ୍ତି, କ୍ଷେତ୍ରକୁ ଜାଣନ୍ତି। ସିଏ ପରମବ୍ରହ୍ମ ନିର୍ଗୁଣ ନିରାକାର, କିନ୍ତୁ ତାଙ୍କର ସାକାର ରୂପ ହେଉଛି ଦାରୁ ବ୍ରହ୍ମ। ଯେଉଁ ସାକାର ରୂପକୁ ଆମେ ଦର୍ଶନ କରୁଛେ, ଚକାଚକା ଆଖିକୁ ଦର୍ଶନ କରୁଛେ, ତାଙ୍କର କିମୁଦ କିମ୍ବାକାର ରୂପ ମହାପ୍ରଭୁଙ୍କର, ସେ ରୂପକୁ ମଧ୍ୟ ପାପ ନେତ୍ରରେ ଦର୍ଶନ କରୁଛେ। ଗରୁଡ଼ ସ୍ତମ୍ଭ ପ୍ରସାଦ ପଟରେ ରହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ, ବଡ଼ବାଡ଼ ମଣିମାଙ୍କର ଦର୍ଶନ, ମା ସୁଭଦ୍ରାଙ୍କର ଦର୍ଶନ, ଜଗତ ଠାକୁର ଜଗନ୍ନାଥଙ୍କର ଦର୍ଶନ ସହିତ ଆୟୁଧ ଚକ୍ରରାଜ ସୁଦର୍ଶନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଯେଉଁ ନୀଳଚକ୍ରର ଦର୍ଶନ ଆମେ ପ୍ରତ୍ୟହ କରିଥାଉ, ପ୍ରତିଦିନ କରିଥାଉ, ଏହି ସମୟ ଯେତେବେଳେ ଉପନୀତ ହୁଏ, ଅର୍ଥାତ୍ ପ୍ରଭୁଙ୍କର ଧ୍ୱଜାବନ୍ଧା ପତାକା ଲାଗି ସମୟ ଉପନୀତ ହୋଇଗଲେ ଆମେ ନୀଳଚକ୍ରଙ୍କର ଦର୍ଶନ କରି ଜୀବନଚକ୍ରର ପରିବର୍ତ୍ତନ ଆଣିଥାଉ। କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ର ଚକ୍ରକୁ ଆମେ ଦର୍ଶନ କରୁଛେ। ଭଗବାନଙ୍କର ରହସ୍ୟକୁ ବୁଝି ତାଙ୍କୁ ପ୍ରଣାମ କରୁଥିବା ଲୋକର ସବୁ ଦୁଃଖ ଚାଲିଯାଏ। ଭଗବାନଙ୍କର ରହସ୍ୟକୁ ବୁଝି ତାଙ୍କୁ ପ୍ରଣାମ କରୁଥିବା ଲୋକର ସବୁ ଦୁଃଖ ଚାଲିଯାଏ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ଶ୍ରଦ୍ଧାପୂର୍ବକ ଭଗବାନଙ୍କୁ ପ୍ରଣାମ କରୁଥିବା ଲୋକ, ଯିଏ ଅତ୍ୟନ୍ତ ଶ୍ରଦ୍ଧାଭାଜନ ହୋଇ ମନରେ ଆନ୍ତରିକତାର ସହିତ ଭଗବାନଙ୍କୁ ପ୍ରଣାମ କରୁଥିବ, ସେଇ ଲୋକ କଥା କ'ଣ କହିବା? ଯେକୌଣସି ଅବସ୍ଥାରେ ଭଗବାନଙ୍କୁ ପ୍ରଣାମ କଲେ ସବୁ ପାପ ମଧ୍ୟ ନାଶ ଯାଇଥାଏ। କେବଳ ପ୍ରଣାମ ଅନ୍ତର ଭିତରେ ପ୍ରଭୁଙ୍କର ରୂପକୁ ଚିନ୍ତା କରିବେ, ପ୍ରଣାମଟିଏ ଘରେ ରହି ମଧ୍ୟ କରିବେ, ସବୁ ପାପ ନାଶ ଯାଇଥାଏ। ଭଗବାନଙ୍କର ପ୍ରିୟ ଭକ୍ତମାନଙ୍କର ସଙ୍ଗ ଏବଂ ସେବନ ଦ୍ୱାରା ଭଗବାନଙ୍କ ବନ୍ଧନ ଭକ୍ତିର ରହସ୍ୟ ପ୍ରଭାବ ତତ୍ତ୍ୱ ବୁଝିଲେ ବନ୍ଧନ ଭକ୍ତିର ପ୍ରାପ୍ତି ହୁଏ। ମନ୍ଦିରକୁ ଆମେ ଦେଖୁଛେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ। ମନ୍ଦିରମାନଙ୍କର ଭଗବାନଙ୍କର ବିଗ୍ରହମାନଙ୍କୁ ସେବା କରିବା, ମନ୍ଦିର ଆଦି ମାର୍ଜନା କରିବା, ମନ ଦ୍ୱାରା ପ୍ରଭୁଙ୍କ ସ୍ୱରୂପକୁ ଧ୍ୟାନ କରି ତାର ସେବା କରିବା, ସମସ୍ତ ଚରାଚର ପ୍ରଭୁଙ୍କୁ ସ୍ୱରୂପ ମନେକରି ସମସ୍ତଙ୍କୁ ଯଥାଶକ୍ତି ଆମେ ଯେତେବେଳେ ମାନିନେବା, ସ୍ୱୀକାର କରିଯିବା, ଯେଉଁ କର୍ମ ଭଗବାନଙ୍କ ରୁଚି ପ୍ରସନ୍ନତା ବା ଇଚ୍ଛାର ଅନୁକୂଳ ହେବ ସେଇ କର୍ମକୁ କରିବା, ତେବେ ଭଗବାନଙ୍କର ଆମେ ଭକ୍ତିର କିଛି ପ୍ରଭାବ ଜାଣିପାରିବା। କ'ଣ ଭକ୍ତି, କ'ଣ ଭକ୍ତି? ପହଞ୍ଚିଛନ୍ତି ସେ ଭକ୍ତିର ପ୍ରଧାନ ଆଚାର୍ଯ୍ୟ ହନୁମାନଙ୍କ ନିକଟରେ ସେବକ। ଭକ୍ତି କଥା କହିଲେ ଯେତେବେଳେ କହୁଛେ, ହନୁମାନଙ୍କଠୁ ଜାଣିବା ଭକ୍ତି କ'ଣ। ସେ ଦୁଇଟି ଶବ୍ଦକୁ ଜାଣିଥିଲେ ଅକ୍ଷର ଭକ୍ତି, ଆଉ ସେ ତା ଛଡ଼ା ଦୁଇଟି ଅକ୍ଷର ଛଡ଼ା ଆଉ କାହାକୁ ଜାଣିନଥିଲେ। ସେ ଦୁଇଟି ଅକ୍ଷରରେ ରାମ ଥିଲେ, ସେ ଦୁଇଟି ଅକ୍ଷରରେ ସୀତା ଥିଲେ। ତେଣୁ ଏଇ ଦୁଇ ଅକ୍ଷରକୁ ଯିଏ ବୁଝିଯାଏ ସମର୍ପିଯିବ ମହାପ୍ରଭୁଙ୍କ ପାଖରେ। ଦେଖନ୍ତୁ ଆଳତୀର ପର୍ବ ଯେତେବେଳେ ଦେଖୁଛନ୍ତି, କେତେ ଭାବନା ମନ ଭିତରେ ଆସିଥାଏ, କେତେ କ'ଣ ପ୍ରଶ୍ନ ମନ ଭିତରେ ଆପଣଙ୍କର ଆସିଥାଏ। ଏ ସମସ୍ତ ପ୍ରଶ୍ନକୁ ଯେତେବେଳେ ଚିନ୍ତା କରିବେ, ଆଳତୀର ଦର୍ଶନ ହଉ, ପତାକା ଲାଗି ସେବାର ଦର୍ଶନ ହଉ, ଦେଖନ୍ତୁ କିଭଳି ଭାବରେ ଜୟ ଜୟକାର କରୁଛନ୍ତି ପ୍ରଭୁଙ୍କର ସେଇ ଜଗନ୍ନାଥ ନାମ।
ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ହରି ହରି ବୋଲ।
ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ ଚେଷ୍ଟା କରିବା ହିଁ ମନୁଷ୍ୟ ଜୀବନର କର୍ତ୍ତବ୍ୟ। ପରମ ଲକ୍ଷ୍ୟ କ'ଣ? ସେଇ ପ୍ରଭୁଙ୍କର ପଦାରବିନ୍ଦ। ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ ଚେଷ୍ଟା କରିବା ହିଁ ମନୁଷ୍ୟ ଜୀବନର କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନ ପାଇଁ ଯାହା କିଛି ତ୍ୟାଗ କରିବାକୁ ପଡ଼ିଲେ ମଧ୍ୟ ତାହା ଅତ୍ୟନ୍ତ ଗୌଣ, ଯାହା ଆମେ ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ବ୍ୟାକୁଳତାରୁ ଆମେ ଅନୁଭବ କଲେ। ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ ହେବା ଉଚିତ। ଯେମିତି ଭକ୍ତମାନେ ତାଙ୍କର ଲକ୍ଷ୍ୟ କ'ଣ ତାଙ୍କୁ ପଚାରିବେ, ଆଉ କିଛି ଲକ୍ଷ୍ୟ ନାହିଁ, କେବଳ ଭଗବାନଙ୍କର କୃପା ଲାଭ କରିବୁ, ପରମାତ୍ମାଙ୍କର କୃପା ଲାଭ କରିବୁ, ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ। ଯାହାଙ୍କୁ ପଚାରିବେ ସେ ସେଇ ଉତ୍ତର ଦେବେ। କାରଣ ପରମାତ୍ମା ହିଁ ଏକମାତ୍ର ପରମ ସୁଖ ଏବଂ ଶାଶ୍ୱତ ଶାନ୍ତିର କେନ୍ଦ୍ର ଅଟନ୍ତି ମହାପ୍ରଭୁ। ମହାପ୍ରଭୁ କ'ଣ ଯଦି ଆପଣ କହିବେ, କିଭଳି ଭାବରେ ତାଙ୍କର ଆନନ୍ଦରେ ଚଢ଼ି ଯାଉଛନ୍ତି ଚୁନରା ସେବକ, ଦେଖନ୍ତୁ କେତେ ଆନନ୍ଦ ତାଙ୍କ ମନ ଭିତରେ। ସେବା କରିବୁ ଆମେ, କେହି ଆମକୁ ରୋକିପାରିବେ ନାହିଁ, କୌଣସି ଶକ୍ତି ଆମକୁ ବାଧା ସୃଷ୍ଟି କରିପାରିବ ନାହିଁ, କାରଣ ଇଏ ମହାପ୍ରଭୁଙ୍କର ସେବାରେ ଆମେ ଯାଉଛୁ। ଏ ମନ ଭିତରେ ତାଙ୍କର ଯେଉଁ ଦୃଢ଼ତା ରହିଛି, ସେ ଦୃଢ଼ତାର ସହିତ ସେ ଚାଲି ଯାଉଛନ୍ତି। ଯେଉଁ ରାସ୍ତାରେ ସେ ଯାଉଛନ୍ତି ଆପଣ ଦେଖୁଛନ୍ତି ସତେ ଯେମିତି ସୁପଥ ରହିଛି, ତା ଭିତରେ ଅଣାବେଡ଼ା ରହିଛି, ତା ଭିତରେ ଉଠିବାକୁ ରହିଛି, ତା ଭିତରେ ପାଦ ରଖିବାକୁ ସ୍ଥାନ ନେଇ, ତା ସତ୍ତ୍ୱେ ବି ସିଏ କିଛି ସେଥିପ୍ରତି ତାଙ୍କର ନଜର ନାହିଁ। ପହଞ୍ଚିଗଲେ ଦଧିନଉତି ଅଁଳା ବେଢ଼ା ଉପରି ଭାଗରେ। ପୁଣି ତାଙ୍କର ସ୍ଥାନ ଦେଖନ୍ତୁ, ଯେଉଁ ବାଟେ ଯାଉଛନ୍ତି, ଯେଉଁ ବାଟେ ଯାଉଛନ୍ତି, କିଭଳି ଭାବରେ ଯାଉଛନ୍ତି, ସେ ସେବାକୁ ଖାଲି ଆପଣ ତ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟକ୍ଷ ଭାବରେ ଆପଣ ଘରେ ବସିକି ଅତି ନିକଟରୁ ଦେଖୁଛନ୍ତି। ସେ ପାଦ ତାଙ୍କର କେଉଁଠି ରଖିଲେ ଦେଖାଯାଉଛି, ହାତ ଧରିଲେ କେଉଁଠି ଦେଖାଯାଉଛି। ସେ ଯେଉଁ ଦଧିନଉତିକି ସେ ଅତିକ୍ରମ ବର୍ତ୍ତମାନ କରୁଛନ୍ତି, ଚକ୍ର ନୀଳଚକ୍ର ନିକଟକୁ ପହଞ୍ଚିବା ପାଇଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି, ପହଞ୍ଚିଗଲେ ମଧ୍ୟ। ସେ ରାସ୍ତାକୁ ଚିନ୍ତା କଲେ, ଚଢ଼ିକି ଯେମିତି ଯାଉଛନ୍ତି, ଉଚ୍ଚତାକୁ ଟିକେ ଚିନ୍ତା କଲେ, ସେ ମନ୍ଦିରର ପଥକୁ ଚିନ୍ତା କରନ୍ତୁ, ମନ୍ଦିରର ଉଚ୍ଚତାକୁ ଚିନ୍ତା କରନ୍ତୁ, ସେ ଯେଉଁଠି ଠିଆ ହେଇଛନ୍ତି ସେଠିକି ଚିନ୍ତା କରନ୍ତୁ, ବୁଝିଯିବେ ଏ ମହାପ୍ରଭୁଙ୍କର ଅଦୃଶ୍ୟ ଶକ୍ତି କ'ଣ ରହିଛି। ତେଣୁ କୁହାଗଲା ପରମ ଲକ୍ଷ୍ୟ ତାଙ୍କର କ'ଣ? ସେବକଙ୍କର, ଧ୍ୱଜାବନ୍ଧା ସେବକଙ୍କର ଲକ୍ଷ୍ୟ, ମୁଁ ପତିତ ପାବନ ବାନା ପରିବର୍ତ୍ତନ କରିବା ପାଇଁ ପ୍ରଭୁ ମୋତେ ଅନୁମତି ଦେଇଛନ୍ତି, ମୁଁ ସେବାକୁ ଆସିଛି। ତାଙ୍କର ପରମ ଲକ୍ଷ୍ୟ। ଭକ୍ତମାନେ ଏପଟେ ସିଂହଦ୍ୱାରରେ ବ୍ୟାକୁଳତାର ସହିତ ଉର୍ଦ୍ଧ୍ୱବାହୁ ହେଇ ପ୍ରଭୁଙ୍କୁ ଡାକୁଛନ୍ତି। ତାଙ୍କର ପରମ ଲକ୍ଷ୍ୟ ତାଙ୍କର ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ତେଣୁ ସେ କୁହାଗଲା ପରମ ଲକ୍ଷ୍ୟ ପ୍ରାପ୍ତି ପାଇଁ ଚେଷ୍ଟା କରିବା ହିଁ ମନୁଷ୍ୟ ଜୀବନର କର୍ତ୍ତବ୍ୟ। କର୍ତ୍ତବ୍ୟ ପାଳନ ପାଇଁ ଯାହା କିଛି ତ୍ୟାଗ କରିବାକୁ ପଡ଼ିବ ତାହା ମଧ୍ୟ ତ୍ୟାଗ କରିଦେବେ ଭକ୍ତ। ଅତ୍ୟନ୍ତ ତ୍ୟାଗଟା ଅତ୍ୟନ୍ତ ଗୌଣ। ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ ହେବା ଉଚିତ। ଆପଣମାନେ ଘରେ ବସିଛନ୍ତି, କାହିଁକି ବସିଛନ୍ତି? ଦେଖୁଛନ୍ତି ସେବାକୁ କ'ଣ ପାଇଁ ସପରିବାର ସହିତ ଦେଖୁଛନ୍ତି ନା ଆପଣଙ୍କର ଲକ୍ଷ୍ୟ ହେଉଛି ଆମେ ପ୍ରଭୁଙ୍କର ଆଶ୍ରିତ ହେଇଯିବୁ, ତାଙ୍କର କରୁଣା କୃପା ବାରିଧିରୁ ଆମେ ଟିକେ ପ୍ରାପ୍ତ ହେବୁ। କାରଣ ପରମାତ୍ମା ପ୍ରାପ୍ତି ଆମର ଲକ୍ଷ୍ୟ ହେଲେ ଆମେ ପରମାତ୍ମାଙ୍କ ପ୍ରାପ୍ତି ପାଇବା। କାରଣ ପରମାତ୍ମା ହିଁ ଏକମାତ୍ର ପରମ ସୁଖ। ଆପଣ ବୁଝିଛନ୍ତି, ଯଦି ଆମେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ମଣିଷ ଚାହେଁ, ମଣିଷ ସବୁ ରୋଜଗାର କରିଦେବ, ସବୁ ତାର ଅକ୍ତିଆର କରିଦେବ, ସୁଖକୁ ଅକ୍ତିଆର କଲା ବେଳକୁ ତାର ନାକେଦମ ହେଇଯିବ। ଶାନ୍ତି ଟିକେ ପାଇବା ପାଇଁ ଡହଳ ବିକଳ ହେଉଥିବ, ଖୋଜୁଥିବ, ଅନେକ ଅମାପ ଧନ ସମ୍ପତ୍ତି ରଖିଥିବ, କିନ୍ତୁ ଶାନ୍ତି ତା ପାଖରେ ଟିକେ ନଥିବ। ସେଇ ଶାନ୍ତିଟି ହିଁ, ସେଇ ସୁଖଟି ହିଁ ପ୍ରଭୁଙ୍କ ପାଖରେ ରହେ। ସିଏ ପୁଣି ସୁଖ କ'ଣ ନା ପରମ ସୁଖ, ପରମ ଆନନ୍ଦ, ପରମ ଶାନ୍ତି, ଶାଶ୍ୱତ ଶାନ୍ତିର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ହିଁ କେବଳ ସର୍ବଶ୍ରେଷ୍ଠ, ସବୁଠାରୁ ବଡ଼ ପ୍ରାପ୍ୟ ବସ୍ତୁ। ଯଦି ଭଗବାନଙ୍କୁ ଆପଣ ପାଇଗଲେ ଆଉ ସଂସାରରେ ଆପଣଙ୍କର କୌଣସି କିଛି ଆବଶ୍ୟକତା ନାହିଁ। ପ୍ରଭୁଙ୍କର କରୁଣା ପାଇଗଲେ ଆଉ ଆପଣଙ୍କର କାହାର କରୁଣା ଆବଶ୍ୟକତା ନାହିଁ। ତାଙ୍କର ପ୍ରାପ୍ତିରେ ଜୀବନର ପୂର୍ଣ୍ଣ ଯଥାର୍ଥ ସଫଳତା ମିଳିଯାଏ। ମଣିଷ ଜୀବନ ପହଞ୍ଚିଗଲେ କର୍ଣ୍ଣିକାର ନିକଟରେ ପହଞ୍ଚିଛନ୍ତି ସେବକ ତାଙ୍କର, ପ୍ରଣାମ କରୁଛନ୍ତି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ। କାହିଁକି ନା ତାଙ୍କର ସମର୍ପିତ ପ୍ରଥମେ ହେବା ଦରକାର। ପ୍ରଭୁ, ଏ ସେବା ମୋତେ ଦେଇଛି କି ଆପଣ ଦେଇଛନ୍ତି? ସେବା କରୁଛନ୍ତି କି ଆପଣ କରୁଛନ୍ତି? ମୁଁ ତାହେଲେ କିଏ? ହାତ ଟେକି ଦେବି। ଯେତେବେଳେ ଜାଣିବ ମଣିଷ ଜାଣିବ ମୁଁ କିଛି ନୁହେଁ, ସେ ହାତ ଟେକିଦେବ। ଯାହା ଅଛି ଦେଖନ୍ତୁ ସିଂହଦ୍ୱାର ପରିବେଶ କିଭଳି ଭାବରେ ହେଇଛି।
ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ।
କିଏ ଜାଣେ?
ଜୟ ଜଗନ୍ନାଥ।
କିଏ ଜାଣେ ମୃତ୍ୟୁ କେବେ ଆସିବ? କେହି କହିପାରିବେନି। ସକାଳ କେହି ଦେଖି ନାହାନ୍ତି।
ଜଗନ୍ନାଥ ସ୍ୱାମୀ
କିଏ ଜାଣେ ମୃତ୍ୟୁ କେବେ ଆସିବ? ଦୀର୍ଘ ଜୀବନ ପାଇଁ କ'ଣ ପଟା ମିଳିଛି? ଦୀର୍ଘ ଜୀବନ ପାଇଁ କାହାକୁ ପଟା ମିଳିନା। କ୍ରମେ କ୍ରମେ ବିଷ ଚରୁଅଛି।
ଜଗନ୍ନାଥ ସ୍ୱାମୀ କି।
ତେଣୁ ଏଥିରୁ ଉଦ୍ଧାରିବା ପାଇଁ ପ୍ରଭୁ ତୁମେ ହିଁ ଅଛ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ।
ଆମେ ଯଦି ଖୋଜୁଛେ ଦୁଃଖ ଓ ଶୋକରୁ ମୁକ୍ତି ପାଇବା ପାଇଁ, ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ, ଶୋକ ସନ୍ତାପରୁ ମୁକ୍ତି ପାଇବା ପାଇଁ, ଦୁଃଖ ଶୋକରୁ ମୁକ୍ତି ପାଇବାକୁ ହେଲେ ମଣିଷକୁ ନିଜର ସମ୍ପୂର୍ଣ୍ଣ ସମୟକୁ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ସାଧନାରେ ଲଗାଉ, ତାହା ପାଇବାରେ ବା ତାହା ପାଇବା ପରେ ବିଶ୍ରାମ ନେଉ। ଯେତେବେଳେ ସବୁ ସମୟ ଆପଣ ପ୍ରଭୁଙ୍କ ପାଖରେ ରଖିଦେବେ, ପ୍ରଭୁ ଆପଣଙ୍କର ସମସ୍ତ ସମୟକୁ ଗ୍ରହଣ କରିଦେବେ, ଆଉ କିଛି ଆପଣଙ୍କୁ କରିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ହୋଇନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ ସଂସାରରେ ଅଟକି ଯିବା କିଛି ବଡ଼ କଥା ନୁହଁ। ଏ ସଂସାର ମାୟା ସଂସାର ଭିତରେ ଅଟକି ଯିବେ ବଡ଼ କଥା ନୁହଁ, ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରାପ୍ତି ଆପଣ ନ ହୋଇଛନ୍ତି। ତେଣୁ ପରମାତ୍ମା ପ୍ରାପ୍ତି ପାଇଁ ସଦାବେଳେ ଆପଣଙ୍କର ଲକ୍ଷ୍ୟ ରହୁ, ଭଗବାନଙ୍କ ସହିତ ଆପଣଙ୍କ ସମ୍ପର୍କ ରଖନ୍ତୁ, ଭଗବାନ ମଧ୍ୟ ଚକ୍ର ଆଢୁଆଳରେ ଆପଣଙ୍କୁ ରଖିଥିବେ।
ଜଗନ୍ନାଥ ସ୍ୱାମୀ
ସେବାର ଦର୍ଶନ କରନ୍ତୁ, ଧ୍ୱଜାବନ୍ଧା ସେବାର ଦର୍ଶନ କରନ୍ତୁ। ଆଜି ଦେଖନ୍ତୁ ତାଙ୍କରି ସୃଷ୍ଟିକୁ ସିଏ ତାଙ୍କର ଚକ୍ର ଆଢୁଆଳରେ ରଖିଛନ୍ତି।
ଜଗନ୍ନାଥ ସ୍ୱାମୀ କି ଜୟ ଜଗନ୍ନାଥ।
ଭକ୍ତମାନେ କଣ କହୁଛନ୍ତି ଶୁଣନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ। ହରି ହରି।
କେତେ ଡହଳ ବିକଳ ହେଉଛନ୍ତି ଭବସାଗର ଉଦ୍ଧାର ପାଇବା ପାଇଁ ବ୍ୟାକୁଳତା ହେଉଛନ୍ତି। ସେ ମାୟାଧରଙ୍କ ମାୟାକୁ କେହି ବୁଝି ନାହାନ୍ତି। ଭଗବାନ ତାଙ୍କର ଭକ୍ତମାନଙ୍କୁ ଚେତେଇବା ପାଇଁ ତାଙ୍କ ଉପରେ ମାୟା ପ୍ରୟୋଗ କରନ୍ତି। ଅର୍ଜୁନକୁ ଭଗବାନ କହିଲେ, ମୋ ଉପସ୍ଥିତିରେ ତୁମର ଏ ମୋହ କିପରି ସୃଷ୍ଟି ହେଲା? ତେଣୁ ଲୋଭ ମୋହ ଛାଡ଼ି ଆଜି ଭକ୍ତମାନେ ହାତ ଟେକି ଦେଇଛନ୍ତି, ପ୍ରଭୁ ଆମର ପାଖରେ ଧନ ନାହିଁ, ଆମର ପାଖରେ ସମ୍ପତ୍ତି ନାହିଁ, ଆମ ସମ୍ପତ୍ତି ଆପଣ, ଆପଣ ଆମର ଧନ, ଆପଣ ସର୍ବସ୍ୱ, ଆପଣ ହିଁ ଈଶ୍ୱର। ଆଜି ସବୁ ହାତ ଟେକି ଦେଇ ଖୋଲା ହାତରେ ଦୁଇ ହାତ ଟେକି ଦିଅନ୍ତୁ। ଘରେ ବସି ଦର୍ଶନ କଲେ, ଭଗବାନଙ୍କର କୃପା ଲାଭ କଲେ। ଏ ମୁହୂର୍ତ୍ତ ହେଉଛି କୃପାର ପାଇବାର ମୁହୂର୍ତ୍ତ। ତେଣୁ ଧ୍ୱଜାବନ୍ଧା ଦର୍ଶନ ପରେ ଆମେ ଶ୍ରବଣକୁ ଯାଇଥାଉ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା ପାଇଁ। ଆଜି ଦଶମ ସ୍କନ୍ଦ 92 ଅଧ୍ୟାୟ। ଏ ଅଧ୍ୟାୟକୁ ମଧ୍ୟ ପ୍ରତି ଅଧ୍ୟାୟରେ ଯିଏ କଣ୍ଠଦାନ କରିଥାନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା, ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଆମେ ପରମଶାସ୍ତ୍ର ଭାଗବତର ଦଶମ ସ୍କନ୍ଦ 92 ଅଧ୍ୟାୟକୁ ଶ୍ରବଣ ପୂର୍ବକ ଭଗବାନଙ୍କର ପ୍ରଭୁଙ୍କର କୃପା ଲାଭ କରିବା।